ନମସ୍କାର ମୋର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ। ଆଜିର ବିଷୟ ଆମ୍ବ ଯିବ ମାର୍କେଟକୁ ବିକା ହେବା ପାଇଁ। ପାଚିଲା ଆମ୍ବ, ତା ସହିତ କଞ୍ଚା ଆମ୍ବ ବି ଅଛି। ଦେଖନ୍ତୁ, ଆମ ଫାର୍ମରେ ଥିବା ଗଛର ଆମ୍ବ ଇଏ। ଦେଖନ୍ତୁ, ଦେଖନ୍ତୁ, ପୁରା ପାଚିଲା ଆମ୍ବ। ଏ ଆମ୍ବ ଗୋଟା 1 କେଜି ହେବ, ଆପଣମାନେ ଦେଖିପାରୁଥିବେ, 1 କେଜି। ଏ ଆମ୍ବ ଗୋଟା 1 କେଜି ହେବ। ଆପଣମାନେ ଭାବୁଥିବେ ଆମ୍ବଟି କ୍ୟାମେରାରେ ଛୋଟ ଦେଖାଯାଉଛି, କିନ୍ତୁ ସତରେ 1 କେଜିର ଆମ୍ବ ହେବ। ଏ ବାଇଗଣ ପଲେଇ ଦେଖନ୍ତୁ, ଦେଶୀ ବାଇଗଣ ପଲେଇ।